ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ସୀମାସ୍ କିଚେନ୍ ଓଡ଼ିଆକୁ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଏକ ଭୋଜି ଷ୍ଟାଇଲ୍ ବିନା ପିଆଜ ରସୁଣର ପୋଟଳ କୋର୍ମା ରେସିପି ନେଇ ଆସିଛି, ଯାହାକୁ ଆପଣ ଭାତ, ରୁଟି, ପରଟା, ଘିଅ ଅନ୍ନ ଯାହା ସହିତ ବି ଚାହିଁବେ ଖାଇପାରିବେ। ଘରକୁ ମେହମାନ ଆସିଲେ, କୁଣିଆ ବନ୍ଧୁବାନ୍ଧବ କେହି ଗେଷ୍ଟ ଆସିଲେ ବନେଇକିରି ଦେଇପାରିବେ। ଘରେ ବି ନିଜେ କୌଣସି ପାର୍ଟି ୟା ବ୍ରତ ପୂଜା ପର୍ବରେ ବନେଇକରି ଖାଇପାରିବେ। ଆଉ ବହୁତ ସହଜ ଏବଂ ସରଳ ଉପାୟରେ ମୁଁ ବନେଇ କରି ଦେଖିଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓ ସବୁ ମିଳିପାରିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପୋଟଳ ଆଳୁ କୋର୍ମା ବନେଇବା ପାଇଁ ଏଠି ପୋଟଳ ଅଧା କିଲୋ ନେଇଯାଇଛି, ଯାହାକୁ ଚୋପା ଚାଞ୍ଛିକିରି ଧୋଇକରି ଦୁଇ ଚିରା ଲଗେଇକିରି ରଖିଛେ। ଆଉ ଆଳୁ 4ଟା ନେଇଯାଇଛେ, ଯାହାକୁ ଚୋପା ଛଡ଼େଇ ଭଲ ଭାବେ ଧୋଇ କାଟି ନେଇଛେ ପୋଟଳ ସାଇଜ୍ରେ। ଆଉ ଗୋଟେ ମସଲା ପ୍ରସ୍ତୁତ କରିବା, ସେଥିପାଇଁ ବିନା ପିଆଜ ରସୁଣରେ କରୁଛେ, ଯେଉଁଥିପାଇଁ ଆମକୁ ଏସବୁ ଜିନିଷ ଦରକାର ହେବ। 2ଟି ଟମାଟୋ, ଗୋଟେ ଖଣ୍ଡ ଅଦା ଆଉ 4ଟା କଞ୍ଚା ଲଙ୍କା ନେଇଛେ ମସଲା ପ୍ରସ୍ତୁତ ପାଇଁ। ଛୁଙ୍କ ଲଗାଇବା ପାଇଁ ଜିରା, ତେଜପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଡାଲଚିନି ଖଣ୍ଡେ, 2ଟି ଗୁଜୁରାତି ନେଇଛେ। ଶୁଖିଲା ମସଲାରେ ହଳଦୀ, ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ। ଏଇଠି ଆମେ ଗୋଟେ ବଡ଼ ଚାମଚ ପୋସ୍ତ ଆଉ 10ରୁ 12 କାଜୁକୁ ଭିଜେଇକିରି ନେଇଯାଇଛେ, ଯାହାର ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ଏଇଭଳିଆ ପେଷ୍ଟ ଗୋଟେ ବନେଇ ନେଇଛେ, ଯେଉଁଟାକି ପୋଟଳ କୋର୍ମାରେ ଦେଲେ ତାର ସ୍ୱାଦ ଆହୁରି ବଢ଼ିଯିବ। ଏବେ ପେଷ୍ଟ ପ୍ରସ୍ତୁତ ହୋଇଗଲା ଆମର ମସଲା। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଦେବା, ଯେଉଁଥିରେ କି ଆମେ ଆଳୁ ଆଉ ପୋଟଳକୁ ଭାଜି ନେବା। ଇଏ ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ ଆମେ ରିଫାଇନ୍ ତେଲ ୟୁଜ୍ କରୁଛେ। ଆପଣ ଚାହିଁଲେ ଆପଣଙ୍କୁ ଯେଉଁ ତେଲ ପସନ୍ଦ ସେଇଥିରେ କରିପାରିବେ। ତେଲ ଗରମ ହୋଇଯିବା ପରେ ସେଥିରେ କଟା ହେଇଥିବା ଆଳୁକୁ ପକାଇ ଭଲ ଭାବେ ସୁନେଲି ରଙ୍ଗ ହେବା ଯାଏଁ ଭାଜି ନେଇଛେ। ଆଳୁକୁ ଏଇଭଳି ଲମ୍ବା ଲମ୍ବା ମୋଟା ମୋଟା କରି କାଟିବେ, ଯାହାକି ପୋଟଳ ସହିତ ଭଲ ଭାବେ ସିଝିବ। ଆଳୁ ଭାଜି ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛେ। ଏବେ ସେଇଥିରେ କଡ଼େଇରେ କିଛି ତେଲ ରହିଯାଇଛି, ଆମେ ସେଥିରେ ପୋଟଳକୁ ପକାଇ ଭଲ ଭାବେ ଭାଜି ନେବା। ଏଇଭଳି ଭାବେ ପୋଟଳକୁ ପକାଇ କରି ଘୋଡ଼େଇ ଘୋଡ଼େଇ ଭାଜି ନେବା, ଯାହାଦ୍ୱାରା କି ପୋଟଳ ଜଲ୍ଦି ଭାଜି ହେଇଯିବ ଆଉ ଭଲ ଭାବେ ଚାରିପଟୁ ଆମର ସୁନେଲି ରଙ୍ଗ ହୋଇ ଭାଜି ହେବ। ଆପଣ ପୋଟଳ କାଟିଲା ବେଳେ ପ୍ରଥମେ ଚାଞ୍ଚି ଦେବେ, ତାପରେ ଧୋଇ କରି କାଟି କରି କପଡ଼ାରେ ପୋଛି ଦେବେ ଭଲ ଭାବେ, ତାପରେ ୟୁଜ୍ କରିବେ ସବଜି ବନେଇବା ପାଇଁ। ଆପଣ ଆପଣଙ୍କ ଫ୍ୟାମିଲି ହିସାବରେ, ପରିବାରରେ ଯେତେ ଜଣ ସଦସ୍ୟ ସେଇ ହିସାବରେ ପୋଟଳ ଆଳୁକୁ କମ୍ ବେଶୀ କରି ନେଇପାରିବେ। ପୋଟଳ ଭଲ ଭାବେ ଭାଜି ହୋଇଯାଇଛି, ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଇଛେ। ଆଉ ସେଇ କଡ଼େଇରେ ଆଉ 1 ଚାମଚ ତେଲ ଦେଇକରି ମସଲାକୁ ପ୍ରସ୍ତୁତ କରିନେବା। ତେଲ ଗରମ ହୋଇଗଲା ପରେ ଆମେ ସେଥିରେ ଜିରା 1 ଚାମଚ, 2ଟି ତେଜପତ୍ର, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, 2ଟି ଗୁଜୁରାତି ଆଉ ଖଣ୍ଡେ ଡାଲଚିନିକୁ ପକାଇ ଭଲ ଭାବେ ଭାଜି ନେଇଯାଏ। ଏବେ ସେଥିରେ ବଟା ମସଲାକୁ ପକାଇଦେବା। ବିନା ପିଆଜ ରସୁଣରେ ବନେଇଥିବାରୁ ଏଥିରେ ଆମେ ଟମାଟୋ 2ଟି ଆଉ ଅଦା କଞ୍ଚା ଲଙ୍କାର ପେଷ୍ଟ ବନେଇ ନେଇଛେ, ତାକୁ ପକାଇ ଭଲ ଭାବେ ତେଲ ଛାଡ଼ିବା ଯାଏଁ ଭାଜି ନେଇଛେ। ଏବେ ଦେଖନ୍ତୁ, ତେଲ ଛାଡ଼ି ଯାଇଛି। ଏବେ ସେଥିରେ ସବୁ ଶୁଖିଲା ମସଲାକୁ ପକାଇଦେବା। ଜିରା ଗୁଣ୍ଡ, ସରି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା ସବୁ ପକାଇ ଭାଜି ନେଇଛେ। ଆପଣ ଚାହିଁଲେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କୌଣସି ମସଲା ଗୁଣ୍ଡ ବି ପକାଇ ପାରିବେ, ସବଜି ମସଲା। ମସଲାକୁ ଭଲ ଭାବେ ଭାଜି ନେଇଛେ। ମସଲା ଜଳି ନଯାଉ ସେଥିପାଇଁ କିଛି ପାଣି ଦେଇ ଭଲ ଭାବେ ତାକୁ ଗୋଳେଇ କରି ଭାଜି ନେଇଛେ। ଏବେ ସେଥିରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ଏବେ ସେଥିରେ ଯେଉଁ ଆମେ ପେଷ୍ଟ ବନେଇକିରି ରଖିଥିଲେ କାଜୁ ଆଉ ପୋସ୍ତର, ତାକୁ ଦେଇ ଦେଇଛେ। ଯଦି ଆପଣଙ୍କ ପାଖରେ କାଜୁ ଆଉ ପୋସ୍ତ ନାହିଁ, ତେବେ ଆପଣ ମଗଜ ନେଇପାରିବେ, ନଚେତ ଆପଣ ନଡ଼ିଆକୁ ବାଟି କରି ନେଇପାରିବେ। ପୋସ୍ତ ଆଉ କାଜୁର ପେଷ୍ଟକୁ ପକାଇ ଭଲ ଭାବେ ଗୋଳେଇ ନେଇଛେ। ଏବେ ତାକୁ ଘୋଡ଼େଇ ଘୋଡ଼େଇ କମ୍ ଆଞ୍ଚରେ ଭଲ ଭାବେ ଭାଜି ନେବା, ଗୋଟେ ବାସ୍ନା ଆସିବା ଯାଏଁ। ମଝିରେ ମଝିରେ ଚଲାଉଥିବା, ନହେଲେ କାଜୁର ପେଷ୍ଟ ତଳେ ଲାଗିଯିବ। ଏଇଭଳି କିଛି ସମୟ ଭାଜିବା ପରେ ଆମେ ସେଥିରେ ପୋଟଳ ଆଉ ଆଳୁର ଭଜାକୁ ଦେଇ ଦେଇଛେ ଆଉ ଭଲ ଭାବେ ମସଲା ସହ କଷେଇ ନେଉଛେ। ଏଭଳି 2 ମିନିଟ୍ କଷେଇବା ପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏଥିରେ ବେଶୀ ପାଣି ରୁହେନି, ଇଏ ଟିକେ କମ୍ ପାଣିବାଲା ହୁଏ, ଗାଢ଼ା ଗାଢ଼ା ବନେ, ବହଳିଆ ଟିକେ ବନିବ। ସେଥିପାଇଁ ଆପଣଙ୍କ ହିସାବରେ ଆପଣ ପାଣି କମ୍ ବେଶୀ କରି ଦେଇପାରିବେ। ଏଇଭଳି ପାଣି ଦେଇକରି 10 ମିନିଟ୍ ପାଇଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେଇଛେ। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି ଆଉ ଆମର ପୋଟଳ ଆଳୁ ଭଲ ଭାବେ ସିଝି ଯାଇଛି ଆଉ ଆମର ଝୋଳ ବି କମ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସେଥିରେ ଗୋଟେ ଚାମଚ କସୁରୀ ମେଥିକୁ ଏଇଭଳି ଦୁଇ ହାତରେ ଘଷି ପକାଇ ଦେଇଛେ। ଗୋଟେ ଚାମଚ ଘିଅ ଦେଇ ଦେଇଛେ। ଗୁଆ ଘିଅ ଦେବାକୁ ଭୁଲିବେନି, ଏହାଦ୍ୱାରା ଆପଣଙ୍କ ପୋଟଳ କୋରମାର ସ୍ୱାଦ ବହୁତ ବଢ଼ିଯିବ। ଏବେ ତାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିଦେବା। ଯଦି ଆପଣଙ୍କୁ ରେସିପି ଭଲ ଲାଗିଥାଏ, ତେବେ ଆପଣ ଆପଣଙ୍କ ଫ୍ୟାମିଲି ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ସର୍ଭ ହୋଇଗଲା ପୋଟଳ ଆଳୁ କୋର୍ମା। ମିଳିବା ଆଉ ଏକ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନକୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କୁ ମିଳିପାରିବ।